ଲକଡାଉନ ସମୟରେ ନବରଙ୍ଗପୁର ଜିଲ୍ଲାରେ ଦେଖାଦେଇଥିଲା ଲୁଣର କଳାବଜାର। ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ଅଞ୍ଚଳରେ ଲୁଣ ଅଭାବର ଗୁଜବ ହେବା ସହ ଲୁଣର ଦାମ ବଢ଼ିଯାଇଥିଲା। ଏହାକୁ ନେଇ ତତ୍ପର ହୋଇଛି ପ୍ରଶାସନ। ତହସିଲଦାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ଆଇଆଇସି ଓ ଯୋଗାଣ ଅଧିକାରୀଙ୍କୁ ନେଇ ଏକ ଟିମ୍ ଉମରକୋଟ ସହରର ବିଭିନ୍ନ ଗୋଦାମ ଓ ଦୋକାନ ଉପରେ ଚଢ଼ାଉ କରିଥିଲେ। ଦୋକାନୀମାନଙ୍କୁ ଚଢ଼ା ଦରରେ ଲୁଣ ବିକ୍ରି ନ କରିବାକୁ ତାଗିଦ କରିଥିଲେ। ଏଥିସହ ଉମରକୋଟ ମେଡିକାଲ ରୋଡରେ ଥିବା ବାପି ଦାସଙ୍କ ତେଜରାତି ଦୋକାନକୁ ସିଲ୍ କରିଛି ପ୍ରଶାସନ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି।
ଦେଖନ୍ତୁ, ଗୋଟେ ରୁମର ମଙ୍ଗରିଂ ର ରିପୋର୍ଟିଂ ଆସିଥିଲା ମିଡ଼ିଆରେ, ତ ସେଇଟା ଭେରିଫାଏ କରିବା ପାଇଁ ମୁଁ ନିଜେ ଉମରକୋଟ ଏରିଆରେ ଆସିଛି और ମୋର ଟ୍ରେଡ୍ ଆସୋସିଏସନ୍ ସହିତ ଏବେ ଜଷ୍ଟ ମିଟିଂ ହେଇଥିଲା। କୌଣସି ବି ପ୍ରକାରରେ ଲୁଣର ସର୍ଟେଜ ଏବେ ପର୍ଯ୍ୟନ୍ତ ଉମରକୋଟ ନା ହେଲେ ପୁରା ନବରଙ୍ଗପୁର ଜିଲ୍ଲାରେ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଅଛି और ଅନ୍ୟ ଇସେନ୍ସିଆଲ କମୋଡିଟିଜ୍ ବି ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ୍ ଅଛି। ଯେଉଁମାନେ ରୁମର ମଙ୍ଗରିଂ କରିଛନ୍ତି, ସେମାନଙ୍କ ଉପରେ ଆମେ ଏଫଆଇଆର୍ କରିକି ତାଙ୍କ ଉପରେ କାରବାଇ କରୁଛୁ। और ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛି, କଲେକ୍ଟରଙ୍କ ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠିତ ହେଇଛି और ସେ ସ୍କ୍ୱାଡର କାର୍ଯ୍ୟବାହୀ କରିକି ଗୋଟେ ଦୋକାନ ଉମରକୋଟରେ ସିଜ୍ ହେଇଛି। और ବି ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେ ଦୋକାନ ଗୁଡ଼ାକ ବି ସିଜ୍ ହେବ।
ଆଗକୁ ଯଦି କୌଣସି ଦୋକାନୀ କୌଣସି ଜିନିଷରେ ଯଦି କଳା ବଜାରୀ କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।